ଏବେ ଆସିଲା ସରକାରଙ୍କ ନିଟ୍-ୟୁଜି ପାଇଁ ପରୀକ୍ଷା ପାଇଁ ବହୁତ ବଡ଼ ଖବର। କ'ଣ ରହିଛି ଅପଡ଼େଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ନିଟ୍-ୟୁଜି ପରୀକ୍ଷା ଦେଶର 24 ଲକ୍ଷରୁ ଅଧିକ ଶିକ୍ଷାର୍ଥୀ ପରୀକ୍ଷା ଦେବେ। 557ଟି ସହରରେ ପରୀକ୍ଷା କରାଯିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 20 ଯାଏଁ ପରୀକ୍ଷା କରାଯିବ। ଦେଶ ବାହାରେ 14ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜାତୀୟ ଶିକ୍ଷା ନୀତି 2020କୁ ଗୁରୁତ୍ୱ ଦେଇ ନିଟ୍-ୟୁଜି ପରୀକ୍ଷା 13ଟି ଆଞ୍ଚଳିକ ଭାଷାରେ କରାଯିବ। ଚଳିତ ବର୍ଷ ପରୀକ୍ଷାରେ କପି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଲାଗୁ କରାଯିବ। ଉଭୟ ପରୀକ୍ଷାର୍ଥୀ ଓ ନିରୀକ୍ଷକଙ୍କ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ କରାଯିବ। ଫ୍ଲାଇଂ ସ୍କ୍ୱାଡ୍ ପରିଦର୍ଶନ କରିବା ସହ ଏଆଇ ଟୁଲ୍ ବ୍ୟବହାର କରାଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପରେ ଏବଂ ଶେଷର ଅଧଘଣ୍ଟା ପୂର୍ବରୁ କୌଣସି ପରୀକ୍ଷାର୍ଥୀଙ୍କୁ ବ୍ରେକ୍ ଦିଆଯିବ ନାହିଁ। ଜୁନ୍ 14ରେ ଏନ୍ଟିଏ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ସମସ୍ତ ସୂଚନା ଏନ୍ଟିଏ ୱେବସାଇଟ୍ରେ www.nta.ac.inରେ ପ୍ରକାଶ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।